ମହାଶିବରାତ୍ରି ଦିନ, ଅର୍ଥାତ୍ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିର ମଧ୍ୟରାତ୍ରରେ ଭଗବାନ ଶଙ୍କର ପ୍ରଥମ ଥର ନିମନ୍ତେ ଏକ ଜ୍ୱଳନ୍ତ ଅଗ୍ନିସ୍ତମ୍ଭ ଭାବରେ, ଏକ ଦୀପସ୍ତମ୍ଭ ଭାବରେ ଆବିର୍ଭୂତ ହୋଇଥିଲେ। ଯେତେବେଳେ ଭଗବାନ ଶଙ୍କର ପ୍ରଥମ ଥର ଆବିର୍ଭୂତ ହେଲେ, ତାଙ୍କୁ ଅର୍ଚ୍ଚନା କରିବା ନିମନ୍ତେ, ତାଙ୍କୁ ମାର୍ଜନା କରିବା ନିମନ୍ତେ ଉଭୟ ଭଗବାନ ନାରାୟଣ ଏବଂ ବ୍ରହ୍ମା ଚେଷ୍ଟା କଲେ। କାରଣ ଯେହେତୁ ମହାପ୍ରଭୁ ଶଙ୍କର ହେଉଛନ୍ତି ଲିଙ୍ଗରାଜ, ଯିଏ ସମଗ୍ର ବିଶ୍ୱର ସାକ୍ଷୀଭୂତ ଦେବତା, ଦେବାଧିଦେବ, ତାଙ୍କୁ ଅର୍ଚ୍ଚନା କରିବା ନିମନ୍ତେ ବା ପୂଜା କରିବା ନିମନ୍ତେ ଗୋଟିଏ ପଟେ ବ୍ରହ୍ମା ଆଉ ଅନ୍ୟପଟେ ବିଷ୍ଣୁ ଇଚ୍ଛା ପ୍ରକାଶ କଲେ। ହେଲେ ପୂଜା କରିବେ କେମିତି? ଦୁଇ ପ୍ରକାର ବିଧିରେ ପୂଜା କରାଯାଇଥାଏ। ଆପଣ ଭଗବାନଙ୍କର ପାଦକୁ ଧରିକି ସେବା କରିବେ ବା ପୂଜା କରିବେ କିମ୍ବା ମୁଖ ଭାଗରୁ ସେବା ଆରମ୍ଭ କରିବେ। ପାଦରୁ ମୁଖକୁ, ନଚେତ୍ ମୁଖରୁ ପାଦକୁ। ବ୍ରହ୍ମା ଏବଂ ବିଷ୍ଣୁ ଚେଷ୍ଟା କଲେ ଶଙ୍କରଙ୍କର ଜ୍ୟୋତିର୍ଲିଙ୍ଗର ସେବା କରିବା ନିମନ୍ତେ। ଯେହେତୁ ବ୍ରହ୍ମା ହେଉଛନ୍ତି ରାଜସ୍ୱ ଗୁଣର ଅଧିକାରୀ, ସେ କହିଲେ, ମୁଁ ମୁଖରୁ ପୂଜା କରିବି। ଆଉ ନାରାୟଣ କହିଲେ, ମୁଁ ପାଦରୁ ପୂଜା କରିବି। ମୂଳତଃ ଠାକୁରଙ୍କର ବା ଭଗବାନଙ୍କର ବା ଈଶ୍ୱରଙ୍କର ପାଦରୁ ପୂଜା କରାଯିବା ଉଚିତ। ସେଥିରେ ଦାସ୍ୟ ଭକ୍ତିର ପ୍ରାଚୁର୍ଯ୍ୟ ଥାଏ। ପ୍ରଥମେ ବ୍ରହ୍ମା ଆରମ୍ଭ କଲେ, ଉର୍ଦ୍ଧ୍ୱଗାମୀ ହେଲେ, ହଂସରେ ବସିକରି ଉପରକୁ ଉପରକୁ ଗଲେ। ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ ଏମିତି ଉପରକୁ ଉପରକୁ ଚାଲିଛନ୍ତି। ଆଉ ଏପଟେ ନାରାୟଣ ବରାହ ରୂପକୁ ଧାରଣ କରି ନିଜର ଦୁଇଟି ଯାକ ଦାନ୍ତରେ ପୃଥିବୀକୁ ଖୋଳି ଖୋଳି ତଳକୁ ତଳକୁ ଗଲେ। ଅତଳ, ଭୂତଳ, ତଳାତଳ, ରସାତଳ, ପାତାଳ ଏମିତି ତଳକୁ ତଳକୁ ଗଲେ। ବ୍ରହ୍ମା ଯେତେ ଉପରକୁ ଉପରକୁ ଯାଉଛନ୍ତି, ସେ ଜ୍ୱଳନ୍ତ ଅଗ୍ନିସ୍ତମ୍ଭ ସେ ପର୍ଯ୍ୟନ୍ତ ବ୍ୟାପ୍ତ ବଢ଼ି ବଢ଼ି ଚାଲିଛି। ଆଉ ନାରାୟଣ ଯେତେ ବି ନିମ୍ନକୁ ଯାଉଛନ୍ତି, ସେ ମଧ୍ୟ ପାଦ ପାଉନାହାନ୍ତି। ସେ ବି ସେହି ସମାନ କଥା ଦେଖୁଛନ୍ତି। ସେହି ଜ୍ୱଳନ୍ତ ଅଗ୍ନିସ୍ତମ୍ଭ ପାତାଳ ପର୍ଯ୍ୟନ୍ତ ବ୍ୟାପ୍ତ। ତାହେଲେ ପୂଜା ହେବ କେମିତି? ବ୍ରହ୍ମାକୁ ଏପଟେ ମୁଣ୍ଡ ମିଳୁନି କି ନାରାୟଣଙ୍କୁ ଏପଟେ ପାଦ ମିଳୁନି। ଲୀଳାମୟ ଭଗବାନ ଶଙ୍କର ଲୀଳା କରୁଛନ୍ତି। ଯେତେବେଳେ ବ୍ରହ୍ମା ଅତି ଉପରକୁ ଯିବା ପରେ, ଅର୍ଥାତ୍ ବ୍ରହ୍ମଲୋକରେ ପହଞ୍ଚିଗଲା ପରେ ମଧ୍ୟ ମୁଖଭାଗ ନିରୂପଣ କରିପାରିଲେ ନାହିଁ ବା ମୁହଁ ପାଇଲେ ନାହିଁ କି ମୁଣ୍ଡ ପାଇଲେ ନାହିଁ। ଏ ସମୟରେ ସେ ଟିକିଏ ମିଥ୍ୟାର ଆଶ୍ରୟ ନେଲେ। ବ୍ରହ୍ମା ଦେଖିଲେ ଯେ ଗୋଟିଏ କେତକୀ ଫୁଲ ଉପରୁ ଖସୁଛି। ବ୍ରହ୍ମା ସେ କେତକୀ ଫୁଲଟିକୁ ଧରିଲେ ଓ କହିଲେ, କେତକୀ। କେତକୀ କହିଲେ, କୁହନ୍ତୁ ପ୍ରଭୁ। ବ୍ରହ୍ମା କହିଲେ, ମୁଁ ପିତାମହ, ମୁଁ ତ ସୃଷ୍ଟିକର୍ତ୍ତା, ତତେ ବି ମୁଁ ତିଆରି କରିଛି। ସୃଷ୍ଟିର ପ୍ରଥମ କର୍ତ୍ତବ୍ୟ ହେଉଛି କର୍ତ୍ତା ପ୍ରତି ଅନୁରକ୍ତ ହେବା। କେତକୀ କହିଲେ, କୁହନ୍ତୁ ପ୍ରଭୁ, ମୋ ପାଇଁ କ'ଣ ନିର୍ଦ୍ଦେଶ ରହିଛି? ବ୍ରହ୍ମା କହିଲେ, ତୁ ମୋ ପାଇଁ ଗୋଟିଏ ସାକ୍ଷୀ ଦେବୁ। ତୁ ଏ ଯେଉଁ ଅଗ୍ନିସ୍ତମ୍ଭ ଦର୍ଶନ କରୁଛୁ, ଇଏ ହେଲେ ସ୍ୱୟଂ ମହାଦେବ। ଯେତେବେଳେ ଆମେ ଯାଇକି ୟାଙ୍କର ମଧ୍ୟ ଭାଗରେ ପହଞ୍ଚିବା, ତୁ ଏ ସ୍ତମ୍ଭଙ୍କର ଉପରେ ବସିଥିଲୁ ବା ମୁଖରେ ବସିଥିଲୁ ବୋଲି କହିବୁ। ଆଉ ଯେତେବେଳେ ତୁ ଏ ସ୍ତମ୍ଭରୁ ମୁଣ୍ଡରୁ ତଳକୁ ଖସିଲୁ, ମୁଁ ତତେ ଧରିଦେଲି। ଅର୍ଥାତ୍ ଏହା ପ୍ରମାଣିତ ହେବ ଯେ ସ୍ୱୟଂ ବ୍ରହ୍ମା ଏ ଜ୍ୱଳନ୍ତ ଅଗ୍ନିସ୍ତମ୍ଭଙ୍କର ଉର୍ଦ୍ଧ୍ୱଭାଗ ବା ମୁଣ୍ଡ ନିରୂପଣ କରିନେଇଛନ୍ତି। କେତକୀ କହିଲା, ଆପଣ ଯାହା କହିବେ ମୁଁ ତାହା ପାଳନ କରିବାକୁ ବାଧ୍ୟ, କାହିଁକି ନା ଆପଣ ମୋର ପିତାମହ। ତାପରେ ସାକ୍ଷୀକୁ ଧରି ବ୍ରହ୍ମା ନିମ୍ନଗାମୀ ହେଲେ। ଯେତେବେଳେ ସେ ମଝି ଭାଗରେ ପହଞ୍ଚିଲେ, ଦେଖିଲେ ଯେ ନାରାୟଣ ମନ ଦୁଃଖରେ ଠିଆ ହୋଇଛନ୍ତି, କାହିଁକିନା ନିମ୍ନ ଭାଗ ନିରୂପଣ ହୋଇପାରିଲାନି ବୋଲି। ବ୍ରହ୍ମା ପଚାରିଲେ, ପ୍ରଭୁ ବିଷ୍ଣୁ, ଆପଣ ପାଦ ପାଇଲେ ଶିବଙ୍କର ସେବା କରିବା ପାଇଁ? ନାରାୟଣ କହିଲେ, ନାହିଁ ବ୍ରହ୍ମାଜୀ, ମୋତେ ଭଗବାନ ଶଙ୍କରଙ୍କର ପାଦ ମିଳିଲା ନାହିଁ। ଅଗ୍ନିସ୍ତମ୍ଭ ତ ପାତାଳ ଲୋକଠାରୁ ଆହୁରି ବି ତଳକୁ ବ୍ୟପ୍ତ, ମୁଁ ବା ପାଦ ପାଇବି କେଉଁଠୁ? ଆଚ୍ଛା, ଆପଣ ପାଇଲେ କି? ବ୍ରହ୍ମା କହିଲେ, ଖାଲି ପାଇଛି ତା ନୁହେଁ, ପ୍ରମାଣ ସହିତ ଆସିଛି। ଏ କେତକୀ ଫୁଲକୁ ପଚାରନ୍ତୁ। ବ୍ରହ୍ମା ଯେଉଁ ପ୍ରକାରର ମିଥ୍ୟା କହିବା ପାଇଁ କେତକୀ ଫୁଲକୁ ଶିଖେଇଥିଲେ, ସେହି ପ୍ରକାରର ମିଛ କହିଲା କେତକୀ। କହିଲା କି, ଆଜ୍ଞା ପ୍ରଭୁ, ମୁଁ ଏ ଅଗ୍ନିସ୍ତମ୍ଭର ଉପରି ଭାଗରେ ବସିଥିଲି, ଆଉ ମୁଁ ଯେତେବେଳେ ତଳକୁ ଖସୁଥିଲି, ମୋତେ ବ୍ରହ୍ମା ମହାପ୍ରଭୁ ଧରି ପକାଇଲେ, ଅର୍ଥାତ୍ ବ୍ରହ୍ମାଜୀ ମୁଖ ଦେଖିଦେଲେ। ଏତିକି ମିଛ ଶୁଣିବା ପରେ ନାରାୟଣ ଚୁପ୍ ହୋଇଗଲେ। ଭଗବାନ ନାରାୟଣ ତ ଲୀଳାମୟ, ସେ ସବୁ ଜାଣନ୍ତି, ତଥାପି ବି ସେ ନୀରବ ରହିଲେ। ଆଉ ଏହି ସମୟରେ ଭଗବାନ ଶଙ୍କର ସ୍ତମ୍ଭରୁ ବାହାରିଲେ। ଯେତେବେଳେ ବ୍ରହ୍ମା ଆଉ କେତକୀଙ୍କର ଏହି ମିଛକୁ ଶୁଣିଲେ, ଭଗବାନ ଶଙ୍କର ଆଉ ସହି ନପାରି ଆବିର୍ଭୂତ ହୋଇଗଲେ। କହିଲେ, କେତକୀ ଆଉ ବ୍ରହ୍ମା, ତୁମେ ଦୁଇ ଜଣ ମିଛ କହିଲ। ଭଗବାନ ଶଙ୍କର ବ୍ରହ୍ମାକୁ ଅଭିଶାପ ଦେଲେ କି ଆଉ କେହି ବି ଆପଣଙ୍କୁ ପୂଜା କରିବେନି। ଆଉ କେତକୀକୁ ଅଭିଶାପ ଦେଲେ, କହିଲେ, ତୁ ଆଉ କେବେ ବି ମୋ ମଥାରେ ବସିପାରିବୁନି। ଭକ୍ତବନ୍ଧୁ, ଦୁଇଟି ପୁଷ୍ପକୁ ସତୀ ପୁଷ୍ପ ବୋଲି କୁହାଯାଏ। ପ୍ରତ୍ୟେକ ପୁଷ୍ପର ସତୀତ୍ୱକୁ ଭ୍ରମର ତା ଉପରେ ବସିକି ତାର ସତୀତ୍ୱ ହରଣ କରିଥାଏ। କିନ୍ତୁ ଦୁଇଟା ଫୁଲରେ ଭଅଁର କେବେ ବି ବସେନି। ଆଉ ସେଇ ଦୁଇଟା ଯାକ ଫୁଲ ଭଗବାନ ଶଙ୍କରଙ୍କର ଅତି ପ୍ରିୟ। ଗୋଟିଏ ହେଲା କେତକୀ, ଆଉ ଗୋଟିଏ ହେଲା ଚମ୍ପା।
କାରଣ ଯେତେବେଳେ କେତକୀ ଫୁଲ ଉପରେ ଯାଇ ଭଅଁର ବସେ, କେତକୀ ଫୁଲର କଣ୍ଟା ବାଜି ଭଅଁରର ଦୁଇଟା ଯାକ ପକ୍ଷ ଛିଣ୍ଡି ପଡ଼େ ବା ପକ୍ଷାଘାତ ହୋଇଥାଏ। ଆଉ ପୁଣି କେତକୀ ଫୁଲର ପରାଗ ରେଣୁ ଭ୍ରମର ଚକ୍ଷୁରେ ପଡ଼ିବ ଆଉ ସେ ଅନ୍ଧ ହୋଇଯିବ। ତେଣୁ ଭ୍ରମର କେବେ ବି କେତକୀ ଉପରେ ବସେନି, ସେଥିପାଇଁ ସେ ସତୀ ପୁଷ୍ପ ଅଟେ। ଆଉ ଚମ୍ପା ଫୁଲ ଉପରେ ଯେବେ ଭ୍ରମର ବସିବ, ତାର ସୁଗନ୍ଧରେ ବା ତାର ସୁବାସରେ, ତାର ମହକରେ ଭଅଁର ମୂର୍ଚ୍ଛା ହୋଇଯାଏ। ତେଣୁ ଚମ୍ପା ଫୁଲ ଉପରେ ମଧ୍ୟ ଭ୍ରମର କେବେ ବି ବସେନି। ତେଣୁ ଯାହା ଉପରେ କେହି ନ ବସନ୍ତି, ତାକୁ ଭଗବାନ ଶଙ୍କର ଆପଣାର ବୋଲି ସ୍ୱୀକାର କରିଛନ୍ତି। କେତକୀ ଆଉ ଚମ୍ପା ଭଗବାନ ଶିବଙ୍କର ସବୁଠାରୁ ପ୍ରିୟ ଫୁଲ। ତେଣୁ ଏ ଦୁଇଟି ସତୀ ପୁଷ୍ପ ଅଟେ। ଆଉ ଯେତେବେଳେ ଉଭୟ ଭଗବାନ ବିଷ୍ଣୁ ଏବଂ କେତକୀ ଶାପଗ୍ରସ୍ତ ହୋଇଗଲେ, ଦୁଇ ଜଣ ଯାକ ଭଗବାନ ଶଙ୍କରଙ୍କର ଶରଣାଗତ ହେଲେ। କହିଲେ, ପ୍ରଭୁ, ଆମେ ତ୍ରୁଟି କରିଛୁ। ଆପଣ ତ କୋପେ ବର, ନହେଲେ ତପେ ବର। ଆପଣ ତ ତିନି ଖଣ୍ଡ ବେଲପତ୍ରରେ ସନ୍ତୁଷ୍ଟ ହୋଇଯାଆନ୍ତି। ଆମର ଅପରାଧ ମାର୍ଜନା କରନ୍ତୁ। ଭଗବାନ ଶଙ୍କର ତ ଆଶୁତୋଷ ବା ଅଳ୍ପକେ ସନ୍ତୁଷ୍ଟ ହୋଇଯାଆନ୍ତି। ତେଣୁ ସେ କହିଲେ, ହେ ବ୍ରହ୍ମା, ଆପଣଙ୍କୁ କେହି ବି ପୂଜା ନ କଲେ ମଧ୍ୟ ଏହି ଶିବରାତ୍ରି ସମୟରେ ଭାରତବର୍ଷର ତୀର୍ଥଗୁରୁ ପୁଷ୍କରରେ ଯେତେବେଳେ ପୁଷ୍କର ମେଳା ହେବ, ସେତେବେଳେ ସମସ୍ତେ ଆପଣଙ୍କୁ ପୂଜା କରିବେ। ଆଉ ବର୍ଷ ସାରା ପୂଜା ନ କରୁଥିବା ବ୍ୟକ୍ତି ଯଦି ସେହି ସମୟରେ ଆପଣଙ୍କୁ ପୂଜା କରିବ, ତାର ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଆଉ କେତକୀ, ତୁ ଅନ୍ୟ ସମୟରେ ମୋ ମଥାରେ ନ ବସିଲେ ମଧ୍ୟ ଏହି ଶିବରାତ୍ରି ସମୟରେ ଯେତେବେଳେ ତୃତୀୟ ପ୍ରହର ପୂଜା ଅନୁଷ୍ଠିତ ହେଉଥିବ, ଯେତେ ପର୍ଯ୍ୟନ୍ତ ତୁ ମୋ ମଥାରେ ଲାଗି ନଥିବୁ, ମୋର ପୂଜା ବଢ଼ିପାରିବନି ବା ପୂଜା ସମାପ୍ତ ହେବନି। ତେଣୁ ସେହି ଦିନଠାରୁ ଯେ କେହି ବି ଶିବରାତ୍ରି ଦିନ ଭଗବାନ ଶଙ୍କରଙ୍କୁ କେତକୀ ଦାନ କରିଥାଏ, ତାକୁ ତାର ସମସ୍ତ ଇପ୍ସିତ ଫଳ ବା ଯାହା କିଛି ବି ତା ମନରେ ଇଚ୍ଛା ପ୍ରକାଶ କରିଥାଏ, ତାକୁ ଭଗବାନ ଶଙ୍କର ନିଶ୍ଚିତ ଭାବରେ ପୂରଣ କରନ୍ତି। ଯିଏ ବି ଶିବରାତ୍ରିରେ ଭଗବାନ ଶଙ୍କରଙ୍କୁ କେତକୀ ଲାଗି କରାଇବ, ନିଶ୍ଚିତ ଭାବରେ ସେ ଭଗବାନଙ୍କର ପ୍ରିୟତ୍ୱ ଲାଭ କରିବ, ଏହା ନିଃସନ୍ଦେହ।